Hello students, good afternoon. Please like, share and subscribe my channel. ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 6ର ଏକ ନ୍ୟୁ ଷ୍ଟୋରି ପଢ଼ିଥିଲେ। ସେ ଷ୍ଟୋରିର ନେମ୍ କ'ଣ ପିଲେ? ଦ ଲଙ୍ଗେଷ୍ଟ ଷ୍ଟୋରି। ସେ ଷ୍ଟୋରିର ନେମ୍ କ'ଣ ଥିଲା? ଦ ଲଙ୍ଗେଷ୍ଟ ଷ୍ଟୋରି ଥିଲା। ତ ଆମେ SGP 1 ପଢ଼ିଥିଲେ, ଯେଉଁଟାକି sense group paragraph. SGP 1 ପଢ଼ିଥିଲେ, ପାଞ୍ଚଟା ପାରାଗ୍ରାଫ ସେଥିରେ ପଢ଼ିଥିଲେ। ଆଜି ଆମେ ପିଲେ ସେ ଯେଉଁ ଷ୍ଟୋରିଟି ଆମେ ନେକ୍ସଟ ମାନେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଆମେ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ମନେ ପଡ଼ୁଛି ପିଲାମାନେ ସେ ଷ୍ଟୋରିଟି? ଆସ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। 1 ନମ୍ବର ଦେଖ ଫାର୍ଷ୍ଟ ପିଲେ, Who are there in the story? ସେଇ ଗପରେ, ସେ ଯେଉଁ ଲଙ୍ଗେଷ୍ଟ ଷ୍ଟୋରି ଗପରେ କେଉଁମାନେ ଥିଲେ? କେଉଁମାନେ ପିଲେ ଥିଲେ? ଜଣେ ରାଜା ଥିଲେ, ଜଣେ ରାଜାଙ୍କର ପ୍ରିନ୍ସେସ୍, ତାଙ୍କ ବ୍ୟୁଟିଫୁଲ୍ ଡଟର ଜଣେ ଥିଲା, ଆଉ ତିନୋଟି ଷ୍ଟୋରି ଟେଲିଂ ଏକ୍ସପର୍ଟ ଥିଲେ। ହେଲା ତ ଆନ୍ସର୍ କ'ଣ ଲେଖିବ? A king comma his beautiful daughter and three story telling experts are there in the story. ମନେ ପଡ଼ୁଛି ପିଲେ? ଏଇ ଗପରେ, ଏଇ ଯେଉଁ SGP 1ରେ ସବୁ ଅଛି। ହେଲା, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। Who love to tell stories? କିଏ ଗପ କହିବାକୁ ଭଲ ପାଉଥିଲା? କିଏ ପିଲେ? କିଙ୍ଗ। ରାଜା ଗପ କହିବା ପାଇଁ ଭଲ ପାଉଥିଲେ। ଏ ହୁ ଜାଗାରେ ଲେଖିବ the king. The king love to tell stories. ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖ। Who love to listen to stories? କିଏ ଗପ ଶୁଣିବାକୁ ଭଲ ପାଉଥିଲେ? ଯଦି ରାଜା ଗପ କହିବାକୁ ଭଲ ପାଉଥିଲେ, ତାଙ୍କ ଝିଅ ଗପ ଶୁଣିବା ପାଇଁ ଭଲ ପାଉଥିଲେ, କାହିଁକି ନା ସେ ରାଜାଙ୍କର ଝିଅ ଗପ ଶୁଣି ଶୁଣି ବଡ଼ ହେଇଥିଲେ। ତ ଆନ୍ସର୍ ହୁ ଜାଗାରେ ଲେଖିବ ଦ ପ୍ରିନ୍ସେସ୍, ଯିଏକି ଆମ ରାଜାଙ୍କର ଝିଅ। ହୁ ଜାଗାରେ ଲେଖିବ the princess. The princess love to listen to stories. Princess ମାନେ କାଲି କହିଥିଲି ଲାଷ୍ଟ କ୍ଲାସ୍ରେ, ରାଜକୁମାରୀ। ହେଲା, ରାଜାଙ୍କର ଝିଅ ରାଜକୁମାରୀ, ରାଜାଙ୍କର ସ୍ତ୍ରୀ ରାଣୀ, ଆଉ ରାଜାଙ୍କର ପୁଅ ରାଜକୁମାର। ପ୍ରିନ୍ସ, ପ୍ରିନ୍ସେସ୍। ପ୍ରିନ୍ସେସ୍ ହେଉଛି ରାଜକୁମାରୀ, ଯେହେତୁ ରାଜାଙ୍କର ଏକ ଝିଅ ଥିଲା। ଫୋର୍ଥ କ୍ୱେଶ୍ଚନ୍ ଦେଖ। What did the king declare? ରାଜା କ'ଣ ଡିକ୍ଲେୟାର କଲେ? ମାନେ ରାଜା କ'ଣ ଘୋଷଣା କଲେ? କ'ଣ ଘୋଷଣା କଲେ ପିଲେ? ଯିଏ 10 ଦିନ ପର୍ଯ୍ୟନ୍ତ ଗୋଟେ ଗପକୁ ସେ କହୁଥିବ, ମାନେ 10 ଦିନ ପରେ ସେ ଗପ ଏଣ୍ଡ ହେବ, ଯିଏ ଏମିତି କହିପାରିବ ସିଏ ମୋ ଝିଅକୁ ବାହା ହେବ। ଏଇଟା ରାଜା ଘୋଷଣା କରିଥିଲେ, ଡିକ୍ଲେୟାର କରିଥିଲେ। ମନେ ପଡ଼ୁଛି ପିଲେ? ତ ଆନ୍ସର୍ କ'ଣ ଲେଖିବ ଫୋର୍ଥରେ? The king declare that one who could tell the longest story lasting more than 10 days, he would marry his daughter. ବୁଝିଲ ପିଲେ? ସେ ରାଜା କ'ଣ କହିଲେ? ଯିଏ ଗୋଟିଏ ଗପକୁ 10 ଦିନ ଧରି ଗପଟିକୁ କହିବ, 10 ଦିନ ପରେ ସେ ଗପର ଏଣ୍ଡ ହେବ, ଗପର ଅନ୍ତ ହେବ, ସେ ହିଁ ମୋ ଝିଅକୁ ମ୍ୟାରେଜ୍ କରିବ ବା ବିବାହ କରିବ। ରାଜା ଏଇଟା ଘୋଷଣା କରିଥିଲେ, ଏଇଟା ଡିକ୍ଲେୟାର କରିଥିଲେ, ହଁ କି ନାହିଁ? ତ ଆନ୍ସର୍ କ'ଣ ଲେଖିବ ପିଲେ ଫୋର୍ଥର? The king declared that one who could tell the longest story lasting more than 10 days, he would marry his daughter. ବୁଝିଲ ପିଲେ? ଏବେ ଫିଫ୍ଥ କ୍ୱେଶ୍ଚନ୍ ଦେଖ। Who came from far off places to tell stories? କିଏ ଦୂର ଦୂରାନ୍ତ ସ୍ଥାନରୁ କେଉଁମାନେ ଗପ କହିବାକୁ ଆସିଲେ? ଯେଉଁମାନେ ଗପ କହିବାରେ ଏକ୍ସପର୍ଟ, ସେଇମାନେ ଆସିଲେ, ନୁହେଁ କି? ତ ଆନ୍ସର୍ କ'ଣ ଲେଖିବ? ହୁ ଜାଗାରେ ଲେଖିବ story telling experts. Expert spelling ଦେଖିବ ପିଲେ, ପାରା ଆମ ମାନେ ସେ SGP 1ରେ ସବୁ ଅଛି, EXPERTS, experts. ହେଲା, ଯେଉଁମାନେ ପାରଙ୍ଗମ। The story telling experts came from far off places to tell stories. ବୁଝିହେଲା? କ୍ଲିୟର? ସବୁ ସିମ୍ପଲ୍ କ୍ୱେଶ୍ଚନ୍। ସିକ୍ସ କ୍ୱେଶ୍ଚନ୍ ଦେଖ। Who came first to tell a story? କିଏ ପ୍ରଥମେ ଗପ କହିବାକୁ ଆସିଲେ? କିଏ ପିଲେ? ଏ ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍ ଆସିଥିଲେ ନା? ତ ଆନ୍ସର୍ କ'ଣ ଲେଖିବ ହୁ ଜାଗାରେ? ଏଠି ଖାଲି ହୁ ମାନେ ଲଗେଇ କ୍ୱେଶ୍ଚନ୍ ଅଛି। ହୁ କ'ଣ ଲେଖିବ? A handsome young man came first to tell a story. ବୁଝିହେଲା? ଏ ହ୍ୟାଣ୍ଡସମ୍ ୟଙ୍ଗ ମାନେ ସୁନ୍ଦର ଯୁବକ। ତାପରେ ସେଭେନ୍ଥରେ, How long did his story last? ଯେ ପ୍ରଥମେ ଗପ କହିବା ପାଇଁ ଯେଉଁ ଆସିଥିଲେ ଷ୍ଟୋରି ଟେଲିଂ ଏକ୍ସପର୍ଟ, ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଗପ କହିଲେ? 3 days and 3 nights ସେ ଗୋଟିଏ ଗପକୁ ସାରିଲେ। ଗୋଟିଏ ଗପକୁ 3 ଡେଜ୍ ଆଣ୍ଡ 3 ନାଇଟ୍ସରେ ସେ ସାରିଲେ। ତ ଆନ୍ସର୍ ଲେଖିବ ପିଲେ ସେଭେନ୍ଥରେ। ଦେଖ, his story lasted for 3 days and 3 nights. 3 days and 3 nights. ବୁଝିଲ? ତାପରେ ଏଇଟ୍ ଦେଖ, What happened to the young man? ସେଇ ଯୁବକ ଜଣଙ୍କର କ'ଣ ହେଲା? କ'ଣ ହେଲା ପିଲେ? ପ୍ରଥମ ଯୁବକ ଜଣକ ସେ ଯେହେତୁ ରାଜା ଡିକ୍ଲେୟାର କରିଥିଲେ 10 ଦିନ ପରେ ସେ ଗପଟିକୁ କିଏ ସାରିବ, ତ ଇଏ 3 ଦିନ ଏବଂ 3 ରାତିରେ ସେ ସାରିଥିଲା। ତାହେଲେ ରାଜା କ'ଣ ଡିକ୍ଲେୟାର କରିଥିଲେ? ଯିଏ ସେ ନ କରିପାରିବ, ଯିଏ 10 ଦିନ ମାନେ 10 ଦିନ ପାରେଇକି ଯିଏ ମୋ ମାନେ ମୋ ଗପ ଶୁଣେଇ ନ ପାରିବ ମୋତେ, ସିଏ ଜୀବନ ସାରା ଜୀବନ ପାଇଁ ସେ ମୋ ରାଜଉଆସରେ ଚାକର ହୋଇ ରହିବ। ରାଜା ଏହା ଡିକ୍ଲେୟାର କରିଥିଲେ। ଯେହେତୁ ଫାଷ୍ଟ ମାନେ ପ୍ରଥମ ଯୁବକଟି ସେ ଗପ କହିପାରି ସାରିନଥିଲେ 10 ଦିନ ଭିତରେ କି 10 ଦିନ ପରେ, ତ ସେ ମାନେ କିଙ୍ଗଙ୍କ ମାନେ ରାଜ ଦରବାରରେ ସେ ସର୍ଭେଣ୍ଟ ହେଇକି ରହିଲେ। ତ ଯୁବକ ଜଣଙ୍କର କ'ଣ ହେଲା? ଏଇଥରେ ଆନ୍ସର୍, ସେ ରାଜାଙ୍କର ଚାକର ହୋଇ ରହିଲେ ରେଷ୍ଟ ଅଫ୍ his life. ତାଙ୍କ ଜୀବନର ଅବଶିଷ୍ଟାଂଶ ସେ ରାଜାଙ୍କର ଚାକର ହୋଇକି ରହିଲେ। ଆନ୍ସର୍ କ'ଣ ଲେଖିବ ପିଲେ? The young man was made the king servant for the rest of his life. Made ମାନେ ସେ ମେଡ୍ ଦ କିଙ୍ଗ ସର୍ଭେଣ୍ଟ ମାନେ ସେ ତିଆରି ହୋଇଗଲେ, ମାନେ ସେ ରାଜାଙ୍କର ଚାକର ହୋଇଗଲେ। ବୁଝିଲ? ନାଇନ୍ଥ କ୍ୱେଶ୍ଚନ୍ ଦେଖ, Who came next? Next ମାନେ ଏଠି ସେକେଣ୍ଡ ଜଣକ। ଫାର୍ଷ୍ଟ ଜଣକ ତ ସେ 3 ଦିନ 3 ରାତିରେ ଗପ ଶେଷ କଲା, ସେ ଚାକର ହେଇଗଲା। ତାପରେ ସେକେଣ୍ଡ ଜଣକ ଆସିଲା। Who came next? କିଏ ଆସିଲେ ପିଲେ? ସେଇଭଳି ଆଉ ଜଣେ ଆନାଦର ୟଙ୍ଗ ମ୍ୟାନ୍ ଆସିଲେ ଡିଷ୍ଟାଣ୍ଟ କଣ୍ଟ୍ରିରୁ, ସେଇ ଦୂର ଦେଶରୁ ଆଉ ଜଣେ ସୁନ୍ଦର ଯୁବକ ଆସିଲେ। ତ ଆନ୍ସର୍ କ'ଣ ଲେଖିବ ପିଲେ ନାଇନ୍ଥରେ? Next came another young man from a distant country. ବୁଝିଲ? ସବୁ ପିଲେ, ମୁଁ ଯାହା ବି ଆନ୍ସର୍ କହୁଛି କିଛି ବି ମନରୁ କହୁନାହିଁ। ସବୁ SCP 1ରେ ଯେଉଁ ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ସେ ଯେଉଁ SCP 1, ତା ଭିତରେ ସବୁ ଅଛି। ତୁମେ ଖୋଜିଲେ ସବୁ ପାଇଯିବ। କିନ୍ତୁ ଏକ୍ଜାମ୍ରେ ତ ତୁମକୁ ଖୋଜିବା ପାଇଁ କିଛି ବି ସୋର୍ସ ମିଳିବନି ନା। ତ ତୁମେ ସମସ୍ତେ ପଢ଼ିକି ଯାଇଥିବ, ମନେ ରଖିକି ଯାଇଥିବ। ବୁଝିଲ ପିଲେ? ଆନ୍ସର୍ କ'ଣ ହେବ? Next came another young man from a distant country. 10th ଦେଖ ତାପରେ, How long did his story last? ତା ଗପ କେତେ ସମୟ ଧରି ଚାଲିଲା? ମାନେ କାହାର? ସେ ସେକେଣ୍ଡ ୟଙ୍ଗ ମ୍ୟାନ୍ ଜଣଙ୍କର, ସେକେଣ୍ଡ ୟଙ୍ଗ ମ୍ୟାନ୍ର, ସେ ଯେଉଁ ଷ୍ଟୋରି ଏକ୍ସପର୍ଟର, ଷ୍ଟୋରି ଟେଲିଂ ଏକ୍ସପର୍ଟର, ତାର ଗପ କେତେ ଦିନ ଧରି, କେତେ ସମୟ ଧରି ଚାଲିଲା? ତାର 5 ଡେଜ୍ 5 ନାଇଟ୍ସ। ଫାଷ୍ଟର ଥିଲା, ଫାଷ୍ଟ ୟଙ୍ଗ ମ୍ୟାନ୍ର ଥିଲା 3 days 3 night, second young ମ୍ୟାନ୍ର 5 days 5 nights. ତ ଆନ୍ସର୍ ପିଲେ କ'ଣ ଲେଖିବ 10thରେ? His story lasted for 5 days and 5 nights. Clear? ତାପରେ ପିଲେ 11thର କ୍ୱେଶ୍ଚନ୍ ଦେଖ। What happened to him? ତା ସହିତ କ'ଣ ହେଲା? ମାନେ ତାର କ'ଣ ହେଲା? ସିଏ ବି ରାଜାଙ୍କର ଚାକର ହୋଇ ରହିଲା। କାହିଁକି ନା, କାହିଁକି ପିଲେ? କାହିଁକି ନା ତାର ଗପ 5 ଦିନ 5 ରାତିରେ ସେ ସରିଯାଇଥିଲା ଗପଟି। ତ ସେ 10 ଦିନ ପରେ ସାରିପାରିନଥିଲା। ତ ଆନ୍ସର୍ କ'ଣ ଲେଖିବ ପିଲେ 11thରେ? He was made servant at the royal palace for the rest of his life. He was made servant at the royal palace for the rest of his life. Answer ପିଲେ ଦେଖ, ଦେଖ, ଏଠି ଲେଖାଯାଇଛି, ଦେଖ ପିଲେ, royal palace. The young man was made servant at the royal palace for the rest of his life. କିନ୍ତୁ ତାର ରୟାଲ ପ୍ୟାଲେସ୍ ଲେଖା ନଥିଲା, ତାର ଲେଖାଯାଇଥିଲା the young man was made the king servant for the rest of his life. ଏଠି ଆର ରୟାଲ ପ୍ୟାଲେସ୍ ଅଛି। ଯାହାର ଯେଇଭଳି ଭାବରେ ଲେଖାଯାଇଥିଲା ଏଇ ଯେଉଁ SCP 1ରେ, ଆମେ ତାର ଆନ୍ସର୍ ସେଇଭଳି ଭାବରେ ଦେବା। ବୁଝିଲା ପିଲେ? ମନେ ରଖିଦେଲ ଆନ୍ସର୍, ସମସ୍ତେ ନୋଟ୍ କରିଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 12 ଦେଖ। ଦେଖ ପିଲେ, 12, who was the next story teller? Next story teller, ସେ ମାନେ ପରବର୍ତ୍ତୀ ଗପ କହିବା ବାଲା କିଏ ଥିଲା? ନେକ୍ସଟ ମାନେ ଥାର୍ଡ଼ ବାଲା।
ଥାର୍ଡ଼ ବାଲା ଗପ କହିବା ବାଲା କିଏ ଆସିଥିଲା? ଜଣେ ସେଇ ଆନାଦର ୟଙ୍ଗ ମ୍ୟାନ୍ ଜଣେ ଆସିଥିଲେ, ଡିଷ୍ଟାଣ୍ଟ କଣ୍ଟ୍ରିରୁ ସେ ଆସିଥିଲେ। ବୁଝିହେଲା? ସମସ୍ତେ ଦୂର ଦେଶରୁ ଆସିଥିଲେ ଆଉ ସମସ୍ତେ ଯୁବକ ହିଁ ଥିଲେ, କାହିଁକି ନା ରାଜାଙ୍କର ଝିଅମାନେ ସେ ଯୁବତୀ ନା, ସମସ୍ତେ ତାଙ୍କୁ ବାହା ହେବା ପାଇଁ, ତାଙ୍କୁ ମ୍ୟାରେଜ୍ କରିବା ପାଇଁ ସମସ୍ତେ ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍ ଆସିଥିଲେ। ବୁଝିଲ ପିଲେ? 12ଥର ଆନ୍ସର୍ କ'ଣ ହେବ? The next story teller was another young man, a real expert in story telling. ସେ ବି ଗପ କହିବାରେ ଏକ୍ସପର୍ଟ ଥିଲା। ଆନ୍ସର୍ ଲେଖିଲ, the next story teller was another young man, a real expert in story telling. ବୁଝିଲ? 13 ଦେଖ, where did he come from? ସେ କେଉଁଠାରୁ ଆସିଥିଲା? ସେ ଆଉ ଗୋଟିଏ ଅଲଗା ଦେଶରୁ ଆସିଥିଲା। ତ କ'ଣ ଲେଖିବା answer? He came from another country. Simple. ସେ ଅଲଗା ଦେଶରୁ ଆସିଥିଲା। ସମସ୍ତେ ଅଲଗା ଅଲଗା ଦେଶରୁ ଆସିଥିଲେ, ହେଲା? ନୁହେଁ କି ଗୋଟିଏ ଦେଶରୁ ସମସ୍ତେ ଆସିଥିଲେ, ସମସ୍ତେ ଅଲଗା ଅଲଗା ଦେଶରୁ ଆସିଥିଲେ। ତାପରେ 14 ଦେଖ, was he successful in telling an unending story? ସେ ଏକ ଶେଷ ନ ହେଉଥିବା ଗପ କହିବାରେ ସଫଳ ହେଲା କି? କିଏ? ସେ ଥାର୍ଡ଼ ବାଲା, ଥାର୍ଡ଼ ଷ୍ଟୋରି ଟେଲର। ସେ ଏକ ଶେଷ ନ ହେଉଥିବା ଗପ କହିବାରେ ସଫଳ ହେଲା କି? ଯେଉଁଟା 10th days ଧରିକି ଯେଉଁ ଗପ ଚାଲିବ, ସେ ଗପ କହିଲା କି? ସେ ଗପ କହିବାରେ ସଫଳ ହେଲା କି? ନୋ, ସେ ଗପ କହିବାରେ ସଫଳ ହେଇନଥିଲା। ଆନ୍ସର୍ କ'ଣ ଲେଖିବ? No, he was not successful in telling an unending story. ବୁଝିହେଲା? ଅଧେ କ୍ୱେଶ୍ଚନ୍ରୁ ଆନ୍ସର୍ ମିଳିଯାଉଛି ପିଲେ। No, he was not successful in telling an unending story. Unending story. ବୁଝିହେଲା? 15 ଦେଖ, second last, what happened to him? ତା ସହିତ କ'ଣ ହେଲା? ସିଏ ବି ମଧ୍ୟ ତାର ଅବଶିଷ୍ଟାଂଶ, ଅବଶିଷ୍ଟ ମାନେ ଜୀବନ ସେ ରାଜାଙ୍କ ଦରବାରରେ ଚାକର ହୋଇ ରହିଲା, କାହିଁକି ନା ସେ ଗପ ସାରିପାରି ନଥିଲା। He became the king servant for the rest of his life. ବୁଝିହେଲା? ତାପରେ 16 ଦେଖ, last question, do you think another story teller would come and tell a story? ତୁମେ ଭାବୁଛ କି ଅନ୍ୟ ଜଣେ ଗପ କହିବା ବାଲା ଏ ଗପ କହିବାକୁ ଆସିବ ବୋଲି? ୟେସ୍, ଅଫକୋର୍ସ, ଆମ ମାଇଣ୍ଡରେ ସେଇ ଧାରଣା ଅଛି। ଗପଟା ସରିନାହିଁ ନା। ଫାଷ୍ଟ ଆମେ ଯେଉଁ ସେନ୍ସ SGP 1ରେ ଯେଉଁ ପଢ଼ିଲେ, ଗପଟି ସରିନଥିଲା। ମାନେ ଆମ ମାଇଣ୍ଡରେ ଅଛି କି ହଁ, ଏ ଗପ ମାନେ ସେମିତିକା ଗପ କହିବା ଏକ୍ସପର୍ଟ, ସେମିତିକା ଜଣେ ଗପ କହିବା ବାଲା ଆଗକୁ ଆସିବେ। ତ କ'ଣ ହେବ answer? Do you think? Yes, I think another story teller would came and sorry would come and tell a story. ଏଠି ଖାଲି ଫାଷ୍ଟ ଲେଖିବ ୟେସ୍, ତାପରେ ସେଣିକି ସବୁ ହିଁ ସେମ୍ ଲେଖାଯିବ। ପିଲାମାନେ, ତୁମେ ଟେନସନ୍ ନିଅନି, ଆନ୍ସର୍ କ୍ୱେଶ୍ଚନ୍ ଆନ୍ସର୍ ଅଧେ କ୍ୱେଶ୍ଚନ୍ରୁ ମିଳିଯିବ। ଆଉ ତୁମେ ପିଲେ ଯାହା ମନେ ରଖିଥିବ ତାହା ଲେଖିବ। ଯାହା ମାନେ ଏଣୁ ତେଣୁ ତାହା ନୁହେଁ, ଯେଉଁଟା ଯାହା ବହିରେ ଥିବ, କାହା ପରେ କ'ଣ ଘଟଣା ହେବ, ଫାଷ୍ଟ କିଏ ଆସିବ, ସିଏ ପ୍ରଥମ ଗପକୁ ପ୍ରଥମ ମାନେ ୟଙ୍ଗ ମ୍ୟାନ୍ ସେ କେତେ ଦିନରେ ସାରିବ, ଦ୍ୱିତୀୟ ଯୁବକ କେତେ ଦିନରେ ସାରିବ, ତୃତୀୟ ଯୁବକ କେତେ ଦିନରେ ସାରିବ, ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିଲେ ଆନ୍ସର୍ ପୁରା ଭଲ ଭାବରେ ଦେଇପାରିବ। ଠିକ୍ ଅଛି ପିଲାମାନେ? ତୁମେମାନେ ପିଲେ, ତୁମେ ବହିରେ ଯାହା ପାଠ ଲେଖାଯାଇଛି, ତୁମେ ଭାବିବନି ଯେ ଏଇଟା ପାଠ ବୋଲି କହିକି ସେମିତି ମନେ ରଖିଲେ ସେମିତି ହେବନି। ତୁମେ ଯେଭଳି ଭାବରେ ଗପ ମନେ ରଖୁଛ, ହେଲା, ଗପ ବହିରୁ ଯେଭଳି ଗପ ମନେ ରଖୁଛ, ସେଇଭଳି ଭାବରେ ଇଂଲିଶରେ ଯେଉଁ ଗପ ଅଛି, ଷ୍ଟୋରି ଯେଉଁ ଆସୁଛି କିଛି, ତେବେ ତୁମେ ସେମିତି ମନେ ରଖିଲେ ତୁମର ମନେ ରହିବ। ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଇଜିଲି ତୁମେ ଦେଇପାରିବ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସେସନ୍ 2 ପଢ଼ିବା। ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.